ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଖବର ଉପରେ ନଜର ପକାଇବା। 15 ସରକାରୀ ବି.ଏଡ଼୍ କଲେଜର ସତ୍ତା ହଜିବ। ରାଜ୍ୟର 15 ସରକାରୀ ବି.ଏଡ଼୍ କଲେଜ ମର୍ଜ କରିଯିବ ଅଲଗା କଲେଜ ସାଥିରେ। ଦେଖନ୍ତୁ, ସମାଚାରଟି ଭଲରେ ପଢ଼ିବା, ଯାହାକି ନିହାତି ଭାବରେ ଯେଉଁମାନଙ୍କର ପିଲାମାନଙ୍କୁ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ବି.ଏଡ଼୍ କଲେଜରେ କିମ୍ବା ଯେଉଁମାନେ ନିଜର କ୍ୟାରିୟରକୁ ଟିଚର ଭାବରେ ଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ଖବରଟି ନିହାତି ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ 15ଟି ପୁରାତନ ସରକାରୀ B.Ed, Bachelor in Education college ତଥା ଶିକ୍ଷକ ଶିକ୍ଷଣ ପ୍ରତିଷ୍ଠାନ ଗୁଡ଼ିକର ସତ୍ତା ହଜିଯିବ। ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକୁ ନିକଟସ୍ଥ ସରକାରୀ ଡିଗ୍ରୀ କଲେଜ ସହ ମିଶାଇ ଦିଆଯିବ। ନିକଟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବି.ଏଡ଼୍ ଓ ଏମ୍ଏଡ଼୍ କଲେଜ ଗୁଡ଼ିକରେ ଆବଶ୍ୟକ ଶିକ୍ଷକ ଅଭାବରୁ ଚଳିତ ବର୍ଷଠାରୁ NCTE, National Council for Teacher Education, ରାଜ୍ୟର ପ୍ରାୟ ସମସ୍ତ ବି.ଏଡ଼୍ କଲେଜରେ ନାମଲେଖା ପାଇଁ ଅନୁମତି ଦେଇନି। ଆପଣମାନେ ଜାଣିଥିବେ, ରାଧାନାଥ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ମଧ୍ୟ ଶିକ୍ଷକ ଅଭାବ ଥିବାରୁ ସେଠି ମଧ୍ୟ NCTE approval ଦେଇନଥିଲା। ଉଚ୍ଚଶିକ୍ଷା ବିଭାଗର ଏଭଳି ନିଷ୍ପତ୍ତି ରାଜ୍ୟରେ ବି.ଏଡ଼୍ ପାଠ୍ୟକ୍ରମ ରସାତଳ କାମ କରିବା ନିଶ୍ଚିତ ହୋଇଛି। ଉଚ୍ଚଶିକ୍ଷା ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ, ରାଜ୍ୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ପରିଷଦ ଅଧିକାରୀଙ୍କୁ ନେଇ ଅକ୍ଟୋବର 10 ତାରିଖରେ ବସିଥିବା ସମନ୍ୱୟ କମିଟି ବୈଠକରେ ରାଜ୍ୟରୁ 15ଟି ସରକାରୀ ବି.ଏଡ଼୍ ଏବଂ ଏମ୍ଏଡ଼୍ ଶିକ୍ଷାନୁଷ୍ଠାନକୁ ନିକଟସ୍ଥ ସରକାରୀ ଡିଗ୍ରୀ କଲେଜ, ଯେଉଁଠି ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ବି.ଏଡ଼୍ ପାଠ୍ୟକ୍ରମ ଚାଲୁଛି, ରେ ମିଶାଇବାକୁ ଯୋଜନା ହୋଇଛି। ବର୍ତ୍ତମାନ ଏହି ବି.ଏଡ଼୍ କଲେଜ ଗୁଡ଼ିକ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ରହିଥିବା ବେଳେ 2021 ଜୁନ୍ ମାସରେ ଏଗୁଡ଼ିକ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ନେଇଯିବାକୁ ବୈଠକ ନିଷ୍ପତ୍ତି ହୋଇଛି। ତେଣୁ ଯେଉଁ ସେ କଲେଜ ଗୁଡ଼ିକ ଥିଲା, ଯେଉଁଠି ଶିକ୍ଷକ ନାହାନ୍ତି, ସେଟା ବର୍ତ୍ତମାନ ପାଖ କଲେଜରେ ମିଳିଯିବ। ବିଜେବି କଲେଜ କିମ୍ବା ରେଭେନ୍ସା କଲେଜ ଗୁଡ଼ା ମିଶିଯିବ। ଡିଗ୍ରୀ କଲେଜରେ ମିଶିବା ପରେ ସରକାରୀ ବି.ଏଡ଼୍ କଲେଜ ଗୁଡ଼ିକର ନାଁ ବଦଳାଇବାକୁ ନିଷ୍ପତ୍ତି ନିଆଯାଇଛି। ବି.ଏଡ଼୍ କଲେଜ ଡିଗ୍ରୀ କଲେଜରେ ମିଶିବା ପରେ ସେହି ବି.ଏଡ଼୍ କଲେଜ କ୍ୟାମ୍ପସଟି ସମ୍ପୃକ୍ତ ଡିଗ୍ରୀ କଲେଜର ଅନ୍ୟ ଏକ କ୍ୟାମ୍ପସ ଭାବେ ପରିଚାଳିତ ହେବ। ଅର୍ଥାତ୍ ଯେଉଁ ବି.ଏଡ଼୍ କଲେଜଟି ମିଶିଯିବ, ମନେକର ନଳିନୀ ଦେବୀ କଲେଜ ମିଶିଲା ବିଜେବି କଲେଜ ସାଥିରେ, ତାହେଲେ ତା ନାଁଟା ବିଜେବି କଲେଜର ଗୋଟେ କ୍ୟାମ୍ପସ ବୋଲି ହୋଇଯିବ। ଭୁବନେଶ୍ୱର ନଳିନୀ ଦେବୀ ଶିକ୍ଷକ ଶିକ୍ଷା ମହିଳା ମହାବିଦ୍ୟାଳୟକୁ ବିଜେବି ସ୍ୱୟଂଶାସିତ କଲେଜରେ ମିଶାଇ ଦିଆଯିବାକୁ ଯୋଜନା ହୋଇଥିବା ବେଳେ ଏହାର ନାଁ ବିଜେବି ସ୍ୱୟଂଶାସିତ କଲେଜ ନଳିନୀ ଦେବୀ କ୍ୟାମ୍ପସ ରଖାଯିବ ବୋଲି ସୂଚନା ମିଳିଛି। ଯଦି ଏପରି ହୁଏ, ତେବେ 30 ବର୍ଷରୁ ଅଧିକ ହେବ ଶହ ଶହ ଶିକ୍ଷକ ସୃଷ୍ଟି କରିଥିବା ଏହି ମହାବିଦ୍ୟାଳୟ ସତ୍ତା ହଜିଯିବ। ଶତାଧିକ ବର୍ଷ ହେବ ତାଲିମ ପ୍ରାପ୍ତ ଶିକ୍ଷକ ଯୋଗାଇ ଆସୁଥିବା କଟକ Radhanath Institute for Advance Study in Education ସେଠାକାର ଶୈଳବାଳା ମହିଳା ସ୍ୱୟଂଶାସିତ କଲେଜରେ ମିଶିଯିବାକୁ ଯୋଜନା ହୋଇଛି। ତାପରେ ବାଲିପଦାସ୍ଥିତ Utkalmani Gopabandhu College of Training Institute MPC ସ୍ୱୟଂଶାସିତ କଲେଜ, ବ୍ରହ୍ମପୁର ନିକଟସ୍ଥ କନିଷିଠାରେ ଥିବା Dibakar Patnaik Institute of Advance Study in ଏଜୁକେସନରେ ଖଲିକୋଟ ସ୍ୱୟଂଶାସିତ କଲେଜରେ ମିଶିଯିବାକୁ ଯୋଜନା ହୋଇଛି। କେବଳ ଏହି କଲେଜ ନୁହେଁ, ଫୁଲବାଣୀ, ଭଞ୍ଜନଗର, ଭବାନୀପାଟଣା, ବଲାଙ୍ଗୀର, କେନ୍ଦୁଝର, ରାଉରକେଲା ସହ ସମସ୍ତ 15 ସରକାରୀ ବି.ଏଡ଼୍ କଲେଜକୁ ସେଠାକାର ସରକାରୀ ଡିଗ୍ରୀ କଲେଜ ସହିତ ମିଶାଇ ଦିଆଯିବାର ଯୋଜନା ହୋଇଛି। ବି.ଏଡ଼୍ କଲେଜ ଗୁଡ଼ିକ ମିଶିବା ପରେ ଡିଗ୍ରୀ କଲେଜରେ ଚାଲୁଥିବା ସେଲ୍ଫ ଫାଇନାନ୍ସିଂ ବୋର୍ଡ଼କୁ ଉଠାଇ ଦିଆଯିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ତେଣୁ ଯେଉଁଟା ସେଲ୍ଫ ଫାଇନାନ୍ସିଂ ବର୍ତ୍ତମାନ ଚାଲିଛି ଯେଉଁ ବିଜେବି କଲେଜରେ କିମ୍ବା ରେଭେନ୍ସା, ସେଗୁଡ଼ା ସବୁ ବନ୍ଦ ହେଇଯିବ। ରାଜ୍ୟର ସରକାରୀ ବି.ଏଡ଼୍ କଲେଜ ଗୁଡ଼ିକ NCTE ମାନଦଣ୍ଡ ପୂରଣ କରିପାରିନଥିବାରୁ ଚଳିତ ବର୍ଷ ନାମଲେଖା ବନ୍ଦ ହୋଇଯାଇଛି। ଚଳିତ ବର୍ଷ ରାଜ୍ୟରେ 1150 ବି.ଏଡ଼୍ ସିଟ୍ ସହ 500 ଏମ୍ଏଡ଼୍ ସିଟ୍ରେ ଛାତ୍ରଛାତ୍ରୀ ନାମଲେଖାରୁ ବଞ୍ଚିତ ହୋଇଛନ୍ତି। ଏନ୍ସିଟିର ମାନଦଣ୍ଡ ପୂରଣ କରିବାରେ ସେଲ୍ଫ ଫାଇନାନ୍ସିଂ ବୋର୍ଡ଼ରେ ବି.ଏଡ଼୍ ପାଠ୍ୟକ୍ରମ ଯୋଗାଇଥିଲା ରାଜ୍ୟର ଡିଗ୍ରୀ କଲେଜ ଗୁଡ଼ିକ ସଫଳ ହୋଇଥିବା ସେଗୁଡ଼ିକର ଚଳିତ ବର୍ଷ ନାମଲେଖା ମଧ୍ୟ ହୋଇଛି। ଯେଉଁ ସେଲ୍ଫ ଫାଇନାନ୍ସିଂ ବୋର୍ଡ଼ ସେମାନେ ସଫଳ ହୋଇଛନ୍ତି ଏନ୍ସିଟିର ଯେଉଁ ଗାଇଡ଼ଲାଇନ୍ରେ, ତେଣୁ ସେମାନଙ୍କୁ ମଧ୍ୟ ମାନଦଣ୍ଡ ସେଥିରେ ସୁପର ସେଠି ପିଲା ପଢ଼ିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପୁରାତନ ସରକାରୀ ବି.ଏଡ଼୍ କଲେଜର ଆବଶ୍ୟକ ଶିକ୍ଷକ ନିଯୁକ୍ତି କରି ପୁଣି ଥରେ ନାମଲେଖା ଅନୁମତି ପାଇଁ ଚେଷ୍ଟା କରିବା ବଦଳରେ ଡିଗ୍ରୀ କଲେଜରେ ମିଶାଇବା ଯୋଜନା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଶିକ୍ଷାବିତ୍ ମହଲରେ ପ୍ରଶ୍ନ ହୋଇଛି। ଏହି 15ଟି ବି.ଏଡ଼୍ କଲେଜକୁ ଉଚ୍ଚଶିକ୍ଷା ବିଭାଗରୁ ଆଣିବା ପୂର୍ବରୁ ଉପୁଜିଥିବା ଶିକ୍ଷା ସମସ୍ୟା ଓ ଏହାର ସମାଧାନ ପାଇଁ 27 ତାରିଖରେ ମିଳିତ ବୈଠକର ଆୟୋଜନ ହେବାକୁ ଯାଉଥିବା ମଧ୍ୟ ସୂଚନା ମିଳିଛି। ତେଣୁ ଏହି ପରିପ୍ରେକ୍ଷୀରେ ସବୁ ବନ୍ଧୁ ଜାଣନ୍ତୁ, ଯେଉଁମାନଙ୍କର ପିଲାମାନେ ବି.ଏଡ଼୍ କରିବାକୁ ଆଗ୍ରହୀ ବା ଶିକ୍ଷକକୁ କ୍ୟାରିୟର ଭାବରେ ଗ୍ରହଣ କରିବା ଦରକାର, ସେମାନେ କେଉଁଠି ଆଡ଼ମିସନ୍ କରିବେ ସେଥିପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଠିକ୍ ଅଛି, thank you.